ଆଜ୍ଞା ନମସ୍କାର। ଯେତେବେଳେ ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେଇ ଦିନ ମନରେ ସନ୍ଦେହ ସୃଷ୍ଟି ହେଇଥିଲା କି ହ୍ୱାଟ୍ସଆପ୍ରେ ବୁଲୁଥିବା ପ୍ରଶ୍ନପତ୍ର ସେଇ ପ୍ରଶ୍ନପତ୍ର ବୋଲି ସରକାର କେମିତି ଜାଣିଲେ? ସେଇଟା ତ ସିଲ୍ ଥିବ, ସକାଳୁ ଓପନ୍ ହେଇଥାନ୍ତା, ତାପରେ ଜଣାପଡ଼ିଥାନ୍ତା। ତରବରିଆ ଭାବରେ ରାତି 2ଟାରେ ପରୀକ୍ଷା ବାତିଲ କରିବାର କାରଣ କ'ଣ ଆଉ ସେ ପ୍ରଶ୍ନପତ୍ର ଲିକ୍ରେ କେଉଁମାନଙ୍କ ହାତ ଥିବ? ସେଦିନ ମୁଁ ଗୋଟେ କଥା କହିଥିଲି କି ଯେଉଁମାନେ ପ୍ରଶ୍ନପତ୍ର ବନେଇଛନ୍ତି, ସେଇମାନେ ହିଁ ପ୍ରଶ୍ନପତ୍ର ଲିକ୍ରେ ତାଙ୍କର ଭୂମିକା ନିଶ୍ଚିନ୍ତ ଭାବରେ ଥିବ, କାରଣ ସେମାନେ ଜାଣିଛନ୍ତି ହ୍ୱାଟ୍ସଆପ୍ରେ ବୁଲୁଥିବା ପ୍ରଶ୍ନପତ୍ର ହେଉଛି ସେଇ ପ୍ରଶ୍ନପତ୍ରଟା। ତେଣୁ ସେମାନେ ଏମର୍ଜେନ୍ସିରେ ଏକ୍ଜାମ୍ କ୍ୟାନସଲ୍ କରିଛନ୍ତି। ଆଜି ସେଇଟା ପ୍ରମାଣିତ ହେଲା। କ'ଣ ପ୍ରମାଣିତ ହେଲା କି କେତେ ଜଣଙ୍କୁ ଆଜି ପୋଲିସ ବାନ୍ଧିଛି? 6 ଜଣଙ୍କୁ ପୋଲିସ ଗିରଫ କରିଛି। କାହାର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହେଇଛି? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ଏହି ପ୍ରଶ୍ନପତ୍ର ପ୍ରଘଟ କରିଥିବାର ଜଣାପଡ଼ିଛି। ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଜଣେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ କରିଦେଲା ଏବଂ ନିହାର ବାବୁଙ୍କୁ ଜଣାପଡ଼ିଲାନି କି ସରକାରଙ୍କୁ ଜଣାପଡ଼ିଲାନି। ସରକାର ଏଇଟା କାହାକୁ ଗୁଲି ଖୁଆଉଛନ୍ତି? ସରକାର ଏଠି କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି? ଗୋଟେ ଡାଟା ଏଣ୍ଟ୍ରି ଅପରେଟର ମୁଣ୍ଡରେ ସବୁ ଦୋଷ ଦେଇ ଦେଇ ଉପସଭାପତି କାହିଁକି ଖସିବାକୁ ଚେଷ୍ଟା କରୁଛନ୍ତି ନା ତାଙ୍କୁ ଖସେଇ ଦିଆଯାଉଛି? ତାଙ୍କ ପଛରେ କାହାର ହାତ ଅଛି? କୁହାଯାଉଛି ଯାହା ଉପରେ ଆଲିଗେସନ୍ ଆସିଛି, ସେ ଡାଟା ଏଣ୍ଟ୍ରି ଅପରେଟର ନା ତା ନାଁ ହେଉଛି ଜିତେନ ମହାରଣା, ତା ସହିତ 6 ଜଣ। ଜିତେନ ମହାରଣାର ୱାଇଫଙ୍କ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ଜିତେନ ମହାରଣାର ଆକାଉଣ୍ଟଟା ଥିଲା କି ପଇସା ତା ଆକାଉଣ୍ଟ ମାଧ୍ୟମରେ ଆସିବ କୋଶ୍ଚିନ୍ ପେପର ପାଇଁ? ଜିତେନ ମହାରଣା ଯେହେତୁ ଦଳୀୟ ତଳିଆ କର୍ମଚାରୀ, ଯେହେତୁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ତା ମୁଣ୍ଡରେ ଦୋଷ ଦେଇକି ଖସିଯିବାକୁ ଚେଷ୍ଟା କରାହେଉଛି କି ଯିଏ ଆକ୍ଚୁଆଲି ଦୋଷୀ? କାରଣ ଯେଉଁଠୁ ହାଏଷ୍ଟ ପେପର ଲିକ୍ ହେଉଛି ବିହାର ଏବଂ ଗୁଜୁରାଟରେ, ଆମେ ଶୁଣୁଛୁ, ସେଠିକାର ନ୍ୟୁଜ୍ ବି ଜଣାପଡ଼ୁଛି କି ଯେଉଁମାନେ ବି ପେପର ଲିକ୍ କରୁଛନ୍ତି ଏକ୍ଜାମ୍ର, ସେମାନେ ସମସ୍ତେ ସରକାରୀ ଦଳର ନେତାଙ୍କ ସହିତ ସଂଶ୍ଳିଷ୍ଟ ଥାଆନ୍ତି। ଗୁଜୁରାଟରେ ସ୍ପେଶାଲି ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ ସେମାନଙ୍କର ଯୋଗଯୋଗ ସଂଯୋଗ ଥାଏ ଏବଂ ବିଶେଷ କରି କେଉଁ କୋଚିଂ ସେଣ୍ଟର ହେଉ କି କେଉଁ ଯେଉଁମାନେ ପିଲାଙ୍କୁ କୋଚିଂ ପ୍ରୋଭାଇଡ଼ କରିପାରିବେ, ଯାହା ପାଖରେ ପିଲା ଆସି କୋଚିଂ ନେଉଥିବେ, ସେଇମାନେ ଆଦେହରେ ସଂଶ୍ଳିଷ୍ଟ ଥାଆନ୍ତି। ତ ଏଠି ଗୋଟେ ଡାଟା ଏଣ୍ଟ୍ରି ଅପରେଟରକୁ ମୁଣ୍ଡରେ ଦୋଷ ଦିଆଯାଇକି ସରକାର ଯେଉଁ ବିଲ୍ଟା ପାସ୍ କରିଥିଲେ, 1 କୋଟି ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍, ଗୋଟେ ଡାଟା ଏଣ୍ଟ୍ରି ଅପରେଟରଠୁ 1 କୋଟି ଟଙ୍କା ଜୋରିମାନା କଲେକ୍ସନ୍ କରିପାରିବ କି ସରକାର? ନା ଯାହା ପାଖରେ 1 କୋଟି ଟଙ୍କା ଦେବାର ସକ୍ଷମ ଅଛି, ସେଭଳି ଦୋଷୀଙ୍କୁ ସରକାର ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି? 75,000 ପିଲାଙ୍କର ଭବିଷ୍ୟତ କଥା। ଆଜି ପର୍ଯ୍ୟନ୍ତ ବିଗତ 14 ମାସ ଭିତରେ ଗୋଟିଏ ବି ନିଯୁକ୍ତି କରିପାରିଲେନି କି ଗୋଟିଏ ବି ତ୍ରୁଟିପୂର୍ଣ୍ଣ ପରୀକ୍ଷା କରିପାରିଲେନି। ସେ ଆର୍ଆଇ ଅମିନ ହଉ, ସିଏ OSSSC ହଉ, ସେ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହଉ, ପରୀକ୍ଷାରେ 100 ମାର୍କ ଲେଖା ହେଇଥିବ, ଫୁଲ୍ ମାର୍କ, କୋଶ୍ଚିନ୍ ପଡ଼ିଥିବ 94 ମାର୍କର। ଏ ସରକାରଙ୍କର ଅପାରଗତା ଦର୍ଶାଉଛି, ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ଏକ୍ଜାମ୍ କଣ୍ଡକ୍ଟ କରୁଥିବା ଡିପାର୍ଟମେଣ୍ଟର ଅପାରଗତା ଦର୍ଶାଉଛି, ସେ ବିଭାଗର ମନ୍ତ୍ରୀଙ୍କର ଅପାରଗତା ଦର୍ଶାଉଛି। ଯେତେବେଳେ ଗୋଟେ ମୋ ଲ୍ୟାପଟପ୍ରୁ, ମୋ ଫୋନ୍ରୁ ଯଦି କେଉଁ ଜିନିଷଟା ଲିକ୍ ହେଉଛି, ସେଥିପାଇଁ ମୁଁ ରେସ୍ପନ୍ସିବୁଲ୍ ନ ହେଇକି ମୋ ଘରେ କାମ କରୁଥିବା କି ମୋ ଡ୍ରାଇଭର କି ମୋର ଅଫିସରେ କାମ କରୁଥିବା ପିଲା ନାଁରେ ମୁଁ ତାକୁ ଫୋନ୍ଟା ଦେଇଥିଲି, ମୁଁ ତା ପାଖରେ ଫୋନ୍ଟା ଥିଲା, ସେ ସେଇଥିରୁ ଲିକ୍ କରିଦେଇଛି, ତା ଉପରେ ଦୋଷ ଲଦି ଦେଇ ମୁଁ ବଞ୍ଚିଯିବାଟା କେତେ ଦୂର ଯୁକ୍ତିଯୁକ୍ତ? ନିହାର ବାବୁଙ୍କର ଲ୍ୟାପଟପ୍ରୁ କୋଶ୍ଚିନ୍ ଲିକ୍ ହେଉଛି, ତାଙ୍କର ନିଜସ୍ୱ ଲ୍ୟାପଟପ୍। ଯଦି ଗୋଟେ ପିଲାଙ୍କର, 75,000 ପିଲାଙ୍କର ଭବିଷ୍ୟତକୁ ଏ ସରକାର ସିରିୟସଲି ନେଇଥାନ୍ତେ, ତାହେଲେ ତାକୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପାସୱାର୍ଡ଼, ସେ ତାକୁ ସେଇଭଳି ଭାବରେ ଷ୍ଟ୍ରଙ୍ଗ ଟେକ୍ନୋଲୋଜିରେ ତାକୁ ଷ୍ଟ୍ରଙ୍ଗଲି ବନ୍ଦ କରି ରଖାଯାଇଥାନ୍ତା ଲ୍ୟାପଟପ୍ ଭିତରେ। ଏତେ ଖାମଖିଆଲ ନା ଜାଣି ଶୁଣିକି ସେଇମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଛଡ଼େଇ ଦିଆଯାଇ ଏଇ 6 ଜଣଙ୍କୁ କେବଳ ଦୋଷୀ କରାଯାଉଛି, ଯେଉଁ 6 ଜଣ 1 କୋଟି ଟଙ୍କା ଦେଇପାରିବେନି, ଜୋରିମାନା ଦେଇପାରିବେନି?
ଯେଉଁଭଳି ଭାବରେ ବିଗତ ଆର୍ଆଇ ଅମିନ ପରୀକ୍ଷା କରାଗଲା, ସବୁ ପିଲାଙ୍କୁ ପ୍ରିଲିମ୍ ପାସ୍ କରି ଦିଆଗଲା। ଯେତେବେଳେ ପିଲା କୋର୍ଟକୁ ଗଲେ, ପିଲାଙ୍କର ଯେତିକି ପିଲାଙ୍କର ପ୍ରିଲିମ୍ ପାସ୍ କରିକି ମେନ୍କୁ ଆସିବା କଥା, ତାଙ୍କ ଭିତରୁ 5 ଗୁଣ ଅଧିକ ପିଲା ମେନ୍ସ ପରୀକ୍ଷା ଦେବାକୁ ଆସୁଥିଲେ। ତା ବି ଏବେ କ୍ୟାନସଲ ହେଇଗଲା। କେତେ ଯୁବପିଢ଼ିଙ୍କ ସହିତ ଏ ସରକାର ଖେଳ ଖେଳିବ? ମୋର ପ୍ରଶ୍ନ, ଓଟିଇଟି ପରୀକ୍ଷାରେ ଲିକ୍ ହେଇଥିବା ପ୍ରଶ୍ନପତ୍ର ଯଦି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ଲିକ୍ ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡର ତାଙ୍କ ଉପସଭାପତି, ତାଙ୍କ ଲ୍ୟାପଟପ୍ରୁ ଲିକ୍ ହେଇଛି, ତାହେଲେ ସିଏ ରେସ୍ପନ୍ସିବଲ୍ ହେବା କଥା। ସିଏ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା କଥା, ତାଙ୍କୁ ଚେକ୍ କରିବା କଥା। ଆଉ ଏଥିପାଇଁ ବିଭାଗୀୟ ମନ୍ତ୍ରୀ ନୈତିକ ଦାୟିତ୍ୱ ନେବା କଥା ନା। ବିଭାଗୀୟ ମନ୍ତ୍ରୀ କହିବେ, ମୁଁ ତ କୋଶ୍ଚିନ୍ ତିଆରି କରୁନି, ମୋ ଲ୍ୟାପଟପ୍ରୁ ତ ଯାଇନି, ମୁଁ କାହିଁକି ନୈତିକ ଦାୟିତ୍ୱ ନେବି? ତାମାନେ 5 ବର୍ଷ ଯାକ ସେଇ ବିଭାଗୀୟ ମନ୍ତ୍ରୀ ତ କେବେ କୋଶ୍ଚିନ୍ ବନେଇବେନି। ତାମାନେ ସବୁ ପରୀକ୍ଷାର ପେପର ଏମିତି ଲିକ୍ ହେଉଥିବ, ସେ କେବେ ନୈତିକ ଦାୟିତ୍ୱ ନେବେନି, ସେ କେବେ ନୈତିକ ଦାୟିତ୍ୱ ନେବେନି। ସବୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯାଇ ଘରେ ଘରେ ପହଞ୍ଚିଯିବ। ଯେତିକି ନିଯୁକ୍ତି କରିଛନ୍ତି, ସେ ସମସ୍ତ ନିଯୁକ୍ତି ନବୀନ ବାବୁଙ୍କ ସମୟରେ ହିଁ ପରୀକ୍ଷା ହେଇକି, ନବୀନ ବାବୁଙ୍କ ସମୟରେ ସ୍କ୍ରୁଟିନି ହେଇକି ସର୍ଟଲିଷ୍ଟ ହେଇଥିଲା। ଖାଲି ଏମାନେ ରଙ୍ଗ ଏବଂ ନାଁ ପରିବର୍ତ୍ତନ କରି ମୋହନ ବାବୁ ନିଜ ଫଟୋ ଲଗେଇକି ଷ୍ଟେଜ ଉପରେ ଠିଆ ହେଇକି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଏବଂ କାଲି ଯେତେବେଳେ ଟିଭି ଡିବେଟ୍ରେ ବିଜେପିର ପ୍ରବକ୍ତା ଆସିକି ବସୁଛନ୍ତି, ଯୁକ୍ତି ବାଢ଼ୁଛନ୍ତି କି ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ଯେଉଁ 75,000 ପିଲା ରାତି ରାତି ତା ସହିତ ତାଙ୍କର ଅଭିଭାବକମାନେ ଆସିକି ପହଞ୍ଚି ସାରିଥିଲେ, ପରୀକ୍ଷା ସକାଳୁ ହେଇଥାନ୍ତା। ଏମିତି ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବ। ତାପରେ ଆଜି ପର୍ଯ୍ୟନ୍ତ ତ ବିଗତ 14 ମାସରେ କାହା କିଏ କୋଟିଏ ଟଙ୍କା ଜୋରିମାନା ଦେବା ଦେଖିନୁ, କି କିଏ 10 ବର୍ଷ ଜେଲ୍ ଦଣ୍ଡ ଯିବା ଦେଖିନୁ, କିଏ ଜେଲ୍ ଯାଇଛି 10 ବର୍ଷ ପ୍ରଶ୍ନପତ୍ର ଲିକ୍ କରି ଆମେ ଦେଖିନୁ। କିନ୍ତୁ ତ୍ୱରିତ ପଦକ୍ଷେପ ନେଉଛ। ଏମିତି ତ୍ୱରିତ ପଦକ୍ଷେପ ନେଉଥିବ, କୋଉ ପରୀକ୍ଷା ହେଇପାରିବନି। ବର୍ଷ ବର୍ଷ ଧରି ଯୁବପିଢ଼ିମାନେ ପାଠ ପଢ଼ିବେ, ଯେତେବେଳେ ପରୀକ୍ଷା ସମୟ ଆସିବ ସେମାନେ ମାନସିକ ଚାପଗ୍ରସ୍ତ, ମାନସିକ ଭାରସାମ୍ୟ ହରାଇ ବସିବେ। ଏଥିପାଇଁ ବିଭାଗୀୟ ମନ୍ତ୍ରୀ କି ରାଜ୍ୟ ସରକାର କି ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେବେନି। ନୈତିକତା ହିଁ ନାହିଁ, ନୈତିକ ଦାୟିତ୍ୱ କେମିତି ନେବେ? ଯାହା ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ କରାଯାଇଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସିଏ ହେଉଛନ୍ତି ମେନ୍ କଲପ୍ରିଟ୍, ସିଏ ହେଉଛନ୍ତି ମେନ୍ କଲପ୍ରିଟ୍ ଯାହା ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହେଇଛି। ଏଥିରେ କ'ଣ ଏଇଟା ନିଃସନ୍ଦେହ, ଏଥିରେ ସନ୍ଦେହ ନାହିଁ। ମୋ ଲ୍ୟାପଟପ୍ରୁ କ'ଣ ଲିକ୍ ହେବ ମୁଁ ଜାଣିବି। ଯଦି ସେଇଟା ଇମ୍ପୋର୍ଟାଣ୍ଟ ଡାଟା, ତ ମୋ ସୁପରଭିଜନରେ ଯଦି କାମ ନ ହେବ, ମୁଁ ଯଦି ଇରେସ୍ପନ୍ସିବଲ୍ କାହାକୁ ଦେଲି, କିଏ ଲିକ୍ କଲା, ତ ମୁଁ ବି ରେସ୍ପନ୍ସିବଲ୍ ସେ ଭୁଲ ପାଇଁ, ଯାହା ଆମକୁ ଦେଖାଯାଉଛି। କିନ୍ତୁ ଭିତରେ ତ କାହା ସହିତ କାହାର ସଂଶ୍ଳିଷ୍ଟତା ଅଛି, କେତେ ପଇସାରେ ପ୍ରଶ୍ନପତ୍ର ବିକ୍ରି କରାଯାଇଛି, ସେଇଟା ତ ଧୀରେ ଧୀରେ ଆସିବ କି ଏମାନେ ଚପେଇ ଦେବେ, ଭଗବାନ ଜାଣନ୍ତି। ସେତେବେଳେ 75,000 ପିଲାଙ୍କର ଭବିଷ୍ୟତର କଥା ଓଟିଇଟି ଥିଲା, ଆର୍ଆଇ ଅମିନରେ 5 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା ଥିଲା। ଯଥାଶୀଘ୍ର ଯେଉଁମାନେ ଦୋଷୀ, ଯେଉଁମାନେ ଆକ୍ଚୁଆଲି କଲପ୍ରିଟ୍, ଯେଉଁମାନେ ଉପର ମୁଣ୍ଡରେ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ 1 କୋଟିରୁ ଅଧିକ, 1 କୋଟି ଜୋରିମାନା ଦେବେ, ସେଇମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସରକାର ସେମାନଙ୍କୁ ନିଜର ନିଜେ ପ୍ରୋଟେକ୍ସନ୍ ଦେଇକି ନିଜ ପୃଷ୍ଠପୋଷକତାରେ ତାଙ୍କୁ ଖସେଇ ନ ଦିଆଯାଉ।